ଅସହାୟ ଗରିବ ଲୋକଙ୍କୁ ପ୍ରଶାସନ କିଭଳି ଭୁଆଁ ବୁଲାଉଛି ଦେଖନ୍ତୁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଆଙ୍କୁଶ ପଞ୍ଚାୟତର ପେରୁପଙ୍ଗା ଗ୍ରାମର କରୁଣ ଦୁଃଖର କାହାଣୀ ଶୁଣିଲେ ଲୋକଙ୍କ ହୃଦୟ ତରଳିଯିବ। ମଧ୍ୟାହ୍ନ ସମୟରେ ଟୁନାଙ୍କ ଶବର ଝିଅ ପୁନମ ଶବର, ବୟସ 4 ବର୍ଷ, ଓ ତାଙ୍କ ଦୁଇ ସାଙ୍ଗମାନଙ୍କ ସହ ଖେଳୁଥିବା ସମୟରେ ପେରୁପଙ୍ଗା ଗ୍ରାମର ନୂତନ ପାଇଖାନା ଟାଙ୍କିରେ ପଡ଼ିଯାଇଥିଲେ। ଟୁନା ଶବରଙ୍କ ସ୍ତ୍ରୀ ଖବର ପାଇ ନିଜ ପାଇଖାନା ଟାଙ୍କିରେ ଡେଇଁ ସମସ୍ତେ ତିନୋଟି ପିଲାମାନଙ୍କୁ ବାହାର କରିଥିଲେ, ଯିଏ ସ୍ୱାସ୍ଥ୍ୟ ଅବସ୍ଥାର ଗୁରୁତର ଥିବାରୁ ସାଙ୍ଗେ ସାଙ୍ଗେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ କାର୍ଯ୍ୟରତ ଡାକ୍ତରମାନେ ଝିଅକୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା। ସେ ଛୋଟ ଝିଅର ଜୀବନ ପାଇଁ ଯିବା ପାଇଁ ଦାୟୀ କିଏ? କିଛି ଲୋକଙ୍କ ଜ୍ଞାନ ଓ ଦାୟିତ୍ୱର ଅବହେଳା, ନୂତନ ନିର୍ମିତ ପାଇଖାନା ଟାଙ୍କିକୁ ନୂଆ ଘୋଡ଼ାଇ ରଖିଥିବା ଯୋଗୁଁ ଝିଅର ମୃତ୍ୟୁ ଘଟିଛି। କିନ୍ତୁ ଦୁଃଖର ବିଷୟ, ଟୁନା ଶବରଙ୍କ ସରକାରଙ୍କୁ ବହୁତ ଥର ଗୁହାରି କରିଥିଲେ ମଧ୍ୟ କୌଣସି ସରକାରୀ ସହାୟତା ପାଇଲେ ନାହିଁ। ତହସିଲ ଅଫିସ ବାବୁ, କଲେକ୍ଟର ଅଫିସ, ସିଡିଏମ୍ ଅଫିସରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପ୍ରକୋଷ୍ଠର ବାରମ୍ବାର ଅଭିଯୋଗ କରିଥିଲେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ରେଡ଼କ୍ରସ୍ ପାଣ୍ଠିରୁ କିମ୍ବା ଦୁର୍ଦ୍ଦଶା ବା ଅପବାଦ ପାଣ୍ଠିରୁ କିଛି ସହାୟତା ଦିଆଯାଉ।
ଅଭିଯୋଗଟା ତମେ କାହା କାହାକୁ ସବୁ ଶୁଣେଇଛ ନିଜର ଅଭିଯୋଗ?
ମୁଁ ଅଭିଯୋଗ ଶୁଣେଇଥିଲି, ଏମ୍ଏଲ୍ଏକୁ ଜଣେଇଥିଲି, ଆଉ ଥାନାବାଲାକୁ ଜଣେଇଥିଲି, ତହସିଲଦାର ଅଫିସକୁ ଜଣେଇଥିଲି। ପଦ୍ମପୁରରେ ମଧ୍ୟ ଆମର ଏଇ ମାସେ ତଳେ ଗ୍ରିଭେନ୍ସ ଡେ ଥିଲା, ସେଠି ମଧ୍ୟ ଯାଇକି ଜଣେଇଥିଲି। ମୋର କାଗଜପତ୍ର ସବୁ ଦେଲି। କାଗଜପତ୍ର ଦେଲା ପରେ ସେଇଟା କଲେକ୍ଟର ପାଖକୁ ଯିବାର ଥିଲା। ସେ କାଗଜପତ୍ର ଆଉ ମୋଟା ମୋତେ ରିଟର୍ଣ୍ଣ ଦେଇଦେଲେ। ମୁଁ ଏଇଟା ଜାଣିବାକୁ ଚାହୁଁଛି, କ'ଣ ପାଇଁ ମୋତେ ଦେଲେ?
ସେଦିନ ଯାଇଥିଲେ ଆପଣ, ସେଦିନ ଆମର ଜିଲ୍ଲାପାଳ ନଥିଲେ?
ସେଦିନ ଜିଲ୍ଲାପାଳ ନଥିଲେ, ଆମର ସବ୍ କଲେକ୍ଟର ଥିଲେ। ଆଉ କିଏ କିଏ ଥିଲେ ମୁଁ ଜାଣିବିନି ଆଜ୍ଞା, ଆଉ ସେ ବିଷୟରେ।
କିନ୍ତୁ ଆପଣଙ୍କ ଅଭିଯୋଗ ସେମାନେ ଶୁଣେଇଲେନି?
ନାଇଁ ସାର୍।
ଆପଣ କାଗଜ ଫେରସ୍ତ କରିଦେଲେ?
ହଁ, ମୋ କାଗଜପତ୍ର ମୁଁ ଧରିକି ପଳେଇ ଆସିଲି। ମୋତେ ଦେଇଦେଲେ, ଆଉ କାଗଜପତ୍ର ନେଇଯା, ଆମେ ସବୁ କରିଦେବୁ ବୋଲିକି ମୋ ମୁହଁରେ ଭୁବନେଶ୍ୱର କୁଆଡ଼େ କୁଆଡ଼େ ଲଗେଇଲେ। ମୁଁ ତ ଅପାଠୁଆ ଲୋକ, ମୁଁ କିଛି ଜାଣିପାରିବିନି। ଲଗେଇଲେ ମୋ ମୁହଁରେ, କାହାକୁ ଲଗେଇଲେ କିନ୍ତୁ ମୁଁ ସେଇଟା ଜାଣିପାରୁନି।
ବର୍ତ୍ତମାନ ପର୍ଯ୍ୟନ୍ତ ସହାୟତା ରାଶି କିଛି ମିଳିନି ଆପଣଙ୍କୁ?
ନାଇଁ ଆଜ୍ଞା, ଆଜିକି ମାସ ମାସ ବିତିଗଲାଣି, ମୁଁ କିଛି ଜାଣିପାରୁନି। ମୁଁ ପ୍ରଥମେ ମୁଁ ଏମିତି କେତେ ଘରେ ବସିଥିବି ବୋଲିକି ଭାବିଲି। ମୁଁ ସାଙ୍ଗେ ସାଙ୍ଗେ ଏଥରକୁ ଥାନା ଅଧିକାରୀଙ୍କ ପାଖକୁ ଗଲି, ପଚାରିଲି ସେମାନଙ୍କୁ। କହିବାରୁ ସେମାନେ କହିଲେ, ନାଇଁ ଆମେ କିଛି ଜାଣିନୁ, ଆଉ ତହସିଲଦାର ଅଫିସକୁ ଯା ବୋଲି କହିଲେ। ତାଙ୍କେ କହିଲେ ଗୁଣପୁର ଯା ବୋଲି କହିଲେ ଆମର ମେଡ଼ିକାଲକୁ। ଆଉ ମେଡ଼ିକାଲରେ କହିଲେ ଯା CDM ସାଙ୍ଗରେ ମିଶ ବୋଲି କହିଲେ। ଏମିତି ସିଆଡ଼େ ଇଆଡ଼େ ଖାଲି ପଠଉଛନ୍ତି ସିନା, ମୋର କିଛି ଆଉ ହେଉନି, ମୁଁ କିଛି ଜାଣିପାରୁନି। ଆଉ କ'ଣ କହିବି ମୁଁ? ତେଣୁକରି ମୋର ଜଣେ ସାଙ୍ଗ ଥିଲା, ଆଉ ସିଏ ମିଡ଼ିଆଙ୍କ ନମ୍ବର ଦେଲା। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଡକେଇକି ମୁଁ ଏଇଟା ମିଡ଼ିଆ ଆଗରେ ମୋ କଥା, ମୋ ଦୁଃଖର ବିଷୟ ଜଣାଉଛି।
ରାୟଗଡ଼ା ଜିଲ୍ଲାରୁ ପଦ୍ମପୁରରୁ ବନାଜ କୁମାର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।